ସରିଯାଇଛି, ମୋ ମା
ହ୍ୟାଲୋ ଗାଇଜ୍, ଆପଣମାନେ ସ୍ୱାଗତ ଆମ ରାଜୀନା ଭ୍ଲଗ୍ସରେ। ଦେଖନ୍ତୁ, ଆଜି ମୋ ମାମା ମଦରଙ୍ଗା ଶାଗର ବଡ଼ା ବନେଇବେ। ଦେଖନ୍ତୁ, ଶାଗ ବଛା ହେଇସାରିଲାଣି, ଏବାରେ ଗ୍ରାଇଣ୍ଡରରେ ପକାଯିବ। ଯେତେବେଳେ ଗ୍ରାଇଣ୍ଡରରେ ଢଳା ଯାଉଛି ଚାଉଳ, ସେତେବେଳେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଅରୁଆ ଚାଉଳ,
ଦେଖନ୍ତୁ, ଆମର ହେଇସାରିଛି। ଏଇ ଆମର ଗ୍ରାଇଣ୍ଡର ହେଇସାରିଛି ଚାଉଳ ସହିତ। ଏଇଟା କି ଶାଗ ମା?
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ ସହିତ। ହେଇ ଦେଖନ୍ତୁ, କଢ଼ା ହେଇସାରିଲାଣି। ଏଇ ମା, ଏଇଟା କାଢ଼ିକି ତାପରେ କ'ଣ କରିବ?
ବଡ଼ା ବନେଇବା। ଲଙ୍କା।
ଲଙ୍କା। ଏଥିରେ ଏବାର ଲୁଣ ପଡ଼ିବ। ମଦରଙ୍ଗା ଶାଗରେ ବହୁତ ପ୍ରୋଟିନ୍ ଏବଂ କ୍ୟାଲସିୟମ ଥାଏ।
ଏଇଟା ଜିରା ଗୁଣ୍ଡ ପଇଲା।
ଜିରା ଗୁଣ୍ଡ, ଓକେ। ଏଇଟା କିସ?
ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ।
ଜିରା, କଞ୍ଚା ଜିରା ପକେଇବା।
କଞ୍ଚା ଜିରା। ଆମେ ଭାଜିଲା ଜିରା ଏଥିରେ ପକେଇ ପାରିବା?
ହୁଁ, ଭଜା ଜିରା ଗୁଣ୍ଡ ବି ପଡ଼ିଛି। ଟିକେ ଜଷ୍ଟ ଟିକେ ହଳଦୀ ପକେଇବା।
ଜଷ୍ଟ ଟିକେ ହଳଦୀ ପକେଇବା।
ନହେଲେ ଭଲ ଲାଗେନି।
ହାଫ ଚାମଚ ଆମେ ପକେଇବା। ଏଇ ଦେଖନ୍ତୁ, ଏବାର ଆମ ଗୁଳା ହେଲାଣି।
ଗୋଳା ହେଇଗଲା।
ଏବାର ତେଲ ପଡ଼େ ଜଷ୍ଟ ଅଳ୍ପ କାନ୍ତରୁ ନା?
ତେଲ ପଇଲା।
ହଉ, ଦେଖନ୍ତୁ, ଏବାର ଆମେ ଏକୁ ଚାରି ସାଇଡ଼ରେ ବୁଣିଦେବା, ତାକୁ ଫେଲେଇ ଦେବା। ଏବାର ଆମେ ତାୱାରେ ଦବା। ଦେଖନ୍ତୁ, ଏ ଚାରି ସାଇଡ଼ରେ ଆମେ ପକେଇଛୁ। ଏବାର ଆମେ ୟାକୁ ନଉଟେଇ ଦବା। ଏବାର ଆମ ନଉଟା ସରିଗଲା।
ଦେଇଦେବା।
ଏଥିରେ ଆମେ ତେଲ ଟିକେ ଦେଇଦେବା। ଦେଖନ୍ତୁ,
ତେଲ ଅଧିକା ଦେଲେ ଟିକେ ଭଲ ଲାଗେ।
ଅଧିକା ଦେଲେ ଭଲ ଲାଗିବ। ଆମେ ଏଥିରେ ପ୍ରତ୍ୟେକ ପ୍ରକାର ତେଲ ପକେଇ ପାରିବା?
ଆମର ଏଥିରେ ଲଙ୍କା ପଡ଼ିନାହିଁ, ତମେମାନେ ସବୁ ଖାଇବ ତ, ସେଥିପାଇଁ ଲଙ୍କା ପଡ଼ିନାହିଁ ଏଥିରେ ଆମର।
ଲଙ୍କା ପକଉନ।
ପାଟି ପଡ଼ିବ, ଖାଇପାରିବେନି ଛୁଆ ପୁଅ, ଖାଇପାରିବେନି।
ଦେଖନ୍ତୁ, ମୁଁ ଖାଇବି, ଟେଷ୍ଟି ହବ କି ନା ନାହିଁ ମୁଁ ଏଇଖିଣା କହିବି। ବହୁତ ଟେଷ୍ଟି ହେଇଛି। ଆପଣ ଏଇଟା ବଢ଼ିଆ। ଯଦି ଛୁଆମାନେ ଶାଗ ଖାଉନାହାନ୍ତି, ତାହେଲେ ଏଇ ପ୍ରକାର ଆପଣ ଘରେ ତିଆରି କରିକି ଛୁଆମାନଙ୍କୁ ଖୁଆନ୍ତୁ। ବର୍ଗର, ପିଜା ଏବଂ ଚାଉମିନ ଠାରୁ ଦୂରେଇ ରୁହନ୍ତୁ। ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ। Bye bye.